ଆଉ ବାଲିଯାତ୍ରା ପାଇଁ କଟକ ପୁରା ଚଳଚଞ୍ଚଳ। କଲର ଫଲର ଦିଆ ହେଲାଣି, ପୁରା ରେଡି ହେଲାଣି ନା କଣ ଚିକୁ? ପୁରା ବାଲିଯାତ୍ରା ଆଉ କିଛି ଦିନ ବାଲିଯାତ୍ରା ହବ। କାଳୀ ପୂଜା ବି କଟକରେ ବହୁତ ବଡ ଆକାରରେ ହୁଏ।
ନାଳରେ ବି ସେଣ୍ଟ। ବାଲିଯାତ୍ରା ପଡ଼ିଆ ପୁରା କଲର ଫଲର ଦିଆ ହେଇକି ରେଡି ହେଇଗଲାଣି।
ନଙ୍ଗର ପଡି ସାରିଲାଣି।
ହଁ, ଗେଟ୍ର ନଙ୍ଗରଟା ପଡ଼ି ସାରିଲାଣି ବାବା।
କଲର ବି ହେଇସାରିଲାଣି। ଏ ଟ୍ରାକ୍ଟରଟା ନେବି ଆମ ଝିଅ ବସିକି।
ଜବରଦସ୍ତ ଦେଖାଯାଉଛି କିନ୍ତୁ।
ଟ୍ରାକ୍ଟର ନା ଆମ ଝିଅ।
ଟ୍ରାକ୍ଟର ପା ତମେ ଗୋଟେ ନେଇଥିଲ?
ନା, ଟ୍ରାକ୍ଟର ନେବି।
ହଁ, ଏଇଠୁ ଇଆଡକୁ ଭାଇ ଦେଖ, ଇଆଡେ ନ
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଟିକେ କଟକ। ବହୁତ ଦିନ ପରେ ଟିକେ ବ୍ଲଗ ଆସିଲା। ମୁଁ ଟିକେ ସର୍ଟସ୍ ଫର୍ଟସ୍ କରୁଥିଲି, ଆଉ ମୋର ଟିକେ ସମୟ ନାହିଁ, ସମୟ ବି ହଉନି ଟିକେ, ବହୁତ ଟିକେ କାମ। ଆଉ 2 ଦିନ ଗତକାଲି ଆମର ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି ଆମ ଗାଁର। ଆଉ ପ୍ରାୟ ଜାଣିଥିବେ, ପ୍ରାୟ ଲୋକ ବି ଜାଣିନଥିବେ, ସେ ଛାଡ଼, ସେଟା କହିବାଟା ଠିକ୍ ହେବନି। ଆଉ ବର୍ତ୍ତମାନ ମୁଁ ଯାଉଛି କଟକ, ଆଉ ବାରଙ୍ଗ ରୋଡ଼ ଦେଇକି ଆମେ ଯାଉଛୁ। ଆମର କେନାଲ ରୋଡ଼ ଦେଇକି। ରୋଡ଼ଟା ଦେଖିବା କେତେ ଚଉଡ଼ା ହେଇଯାଇଛି, ପୁରା ଚକାଚକ ରୋଡ଼। ମୋ ସହିତ ଅଛନ୍ତି ମିଷ୍ଟର ଆର୍ ଚିକୁ। ଦେଖାଉଛନ୍ତି? ଦେଖାଉନି? ହଁ, ଅଛି। ମିଷ୍ଟର ଆର୍ ଚିକୁ ଅଛନ୍ତି। ତାଙ୍କର ମୋର ଯାଉଛୁ କଟକ ଟିକେ, ମେଡ଼ିକାଲ ଟିକେ ଯିବୁ। ସେ ତାଙ୍କର ଟିକେ ସମ୍ପର୍କୀୟ କାହାକୁ ଟିକେ ଦେଖା କରିବେ। ତାପରେ ଆମେ ଟିକେ ଆସିବୁ ପୁଣି ଭୁବନେଶ୍ୱର। ତାପରେ ଆସି ବାଣ ଫାଣ ଟିକେ ବୁଲିକି ଦେଖା ହବ। ମୁଁ ତ ବାଣ ଫୁଟାଏ ନା, ଖାଲି ଯାଇ ଦେଖିବି, ମାନେ ଫୁଟାଏ ନା, ଖାଲି ଦେଖିଦିଏ। କାହିଁ ମୁଁ ଖର୍ଚ୍ଚ କରିବି ବାଣର ପଇସା? କିଏ କୋଉଠି ଆଣିଥିଲେ ମୁଁ ଟିକେ ଫୁଟେଇ ଦିଏ। ମୁଁ ତ ଫୁଟାଏନି ବାଣ, ଖୋଲା କଥା। ଆଉ ମୁଁ ଖାଲି ଦେଖେ ବସିକି। ଆଉ ଆଜି ଟିକେ ଦେଖିବା କ'ଣ କୋଉଠି ବାଣ ଫାଣ ଦୋକାନ ହେଇଛି, ଟିକେ ହଁ ଭିଡ଼ିଓ ଗୋଟେ କରିବା ସବୁ କଥା। ଏଠି ଦେଖାଯାଉଛି Z1 ଆପାର୍ଟମେଣ୍ଟରେ ଦେଖାଯାଉଛି।
ବଢ଼ିଆ।
ଆମେ ସାଇଡ଼୍ ଯାଉଛୁ। ଭିଉଟା କିନ୍ତୁ ଅଲଗା ପ୍ରକାର। ଆଉ ଶୀତ ଦିନ ଆସିଲାଣି, ଟିକେ ଟିକେ ଶୀତ ବି ପଡ଼ିଲାଣି। ଖରା ବି ଭାରି ଟାଣ ଖରା, ନା କ'ଣ ଚିକୁ ଭାଇ କୁହ?
ଖରା କମ, ଖରା।
ଆଉ ଏଇସବୁ କଥା। ଆମେ ବର୍ତ୍ତମାନ ଯାଉଛୁ। ଆଉ ଶୋଇ ପଡ଼ିଥିଲି ଖାଇ ପିଇକି, ବର୍ତ୍ତମାନ ଯାଉଛି। ଆଉ ବର୍ତ୍ତମାନ ଆମେ ବାରଙ୍ଗ ରୋଡ଼ରେ ଯାଉଛୁ, ପୁରା ବାରଙ୍ଗ ମାର୍କେଟ ଦେଇ ବାହାରିବୁ। ପୁରା ଜଙ୍ଗଲ ଏଠି, ଟ୍ରେନ୍ ଲାଇନ୍ ଏଟା ପୁରା ଜଙ୍ଗଲ। ରାତିରେ ଆସିଲେ ଏଠି ପୁରା ଅଲଗା ଲାଗିବ, ବାଘ ଭାଲୁ ବାହାରିଲା ଭଳିଆ ଲାଗିବ। ଆଉ ରୋଡ଼ଟା ପୁରା ବଢ଼ିଆ। ଟ୍ରକ୍ ପୁରା ତଡ଼ିକି ଯାଉଛି, ଆମକୁ ଓଭରଟେକ୍ କରିବ। ହଉ ଯା ରେ ଭାଇ, ଯା ଯା ଧନ ଯା। ମୁଁ ତାକୁ ରଡ଼ିକି ଆଇଲି ତ ସିଏ ଆମକୁ ଏ ଭାଇ ଦେଇକି ସାଇଡ୍ ମାଇଲା। ଲାଗି ଯା ରେ ପଛରେ ଆସିକି ରେଡି।
ଆରେ ବାଳ ଚଲଉନ ମେଡିକାଲ।
ଅଭଦ୍ର ଭଳିଆ ହଉଛି ଗୋଟେ। ଆଉ ବର୍ତ୍ତମାନ ଆମେ ବାରଙ୍ଗ ମାର୍କେଟ ଦେଇ ଯାଉଛୁ। ଏଠି ପରିବା ଭାରି ଶସ୍ତା, ମୁଁ ଥରେ ଆସି ନେଇଥିଲି ଏଠୁ।
ଭାଇ, ଚାଟ କେତେ ଶସ୍ତା ଜାଣିଛୁ ନା? ଫେମସ୍।
ଏଠି ଏଇଠି ମାର୍କେଟ, ପରିବା ମାର୍କେଟ ବାରଙ୍ଗ ପ୍ରବଳ ଶସ୍ତା।
ଫେମସ୍ ଚାଟ ଭାଇ ଏଇଟା।
ନାଇଁ।
ଆଉ କଣ?
ଏଇ ଚିକୁ ଜାଣିଛ?
28 ବର୍ଷର ଦୋକାନ।
28 ବର୍ଷ, ଏଟା ତତେ 25।
ହଁ, 27।
ଯାଅ, ଇତିହାସ ତ ମନେ ରଖିପାରିଲୁ ନା, କିନ୍ତୁ ଏତେ ଜିନିଷ ଏଠି ମନେ ରଖିଦେଲୁ। 28 ବର୍ଷ ଦୋକାନ।
ଇତିହାସ ସାର୍ ଯୋଉ
ବାରଙ୍ଗ ମାର୍କେଟ ମାନେ ଅଲଗା ପ୍ରକାର ମାର୍କେଟ, ଯାହା ବି କୁହ ନା କଣ ଚିକୁ କଥା?
ଆଉ କଣ, ଚାହା କପ୍ ଏଇଠୁ ଯାଏ ରେ ଭାଇ।
ହଁ, ମୁଁ ଜାଣିଛି, ଏଇଟା ଜାଣିଛି। ଆଉ ମେନ୍ ରୋଡକୁ ବର୍ତ୍ତମାନ ବାହାରି ଆସିଲୁ। ଆଉ ମେନ୍ ରୋଡ ଯଦି ବାହାରି ଆସିଲୁ, ଖରା ଟିକେ ଟିକେ ହଉଛି, ବଢିଆ ଖରା ହଉଛି। ଆଉ ପୁରା ରୋଡ ଫାଙ୍କା ଅଛି, ମାଡ଼ି ଯାଉଛୁ କଟକ। ଆଉ ନା କଣ ଚିକୁ ଏଇଆ? ହଉ। ଆଉ ବାଲିଯାତ୍ରା ପାଇଁ କଟକ ପୁରା ଚଳଚଞ୍ଚଳ। କଲର ଫଲର ଦିଆ ହେଲାଣି, ପୁରା ରେଡି ହେଲାଣି ନା କଣ ଚିକୁ? ପୁରା ବାଲିଯାତ୍ରା ଆଉ କିଛି ଦିନ ବାଲିଯାତ୍ରା ହବ। କାଳୀ ପୂଜା ବି କଟକରେ ବହୁତ ବଡ ଆକାରରେ ହୁଏ।
ନାଳରେ ବି ସେଣ୍ଟ ମାରିଦେବେ।
ଏ ଗଛ ଫଛ କଲର ହେଇ ପୁରା ଚିକଚାକ ହେଇଗଲାଣି। ଆଉ ବାଲିଯାତ୍ରା ପୁରା ଘୋ ଘା। ଆଉ ନା କଣ?
ଆଉ ଆସିବା ଟିକେ।
ପ୍ରବଳ ଭିଡ଼। ହଁ, ଆସିବା ତ।
ଆସିବା କିନ୍ତୁ ଭାଇ, ବାଇକ୍ ନେଇକି ଆସିବା, ନହେଲେ ବସରେ ଆସିବା।
ନା, ବାଇକ୍ ନେଇ ପଳେଇ ଆସିବା। ବାଲିଯାତ୍ରା ପଡ଼ିଆ ଦେଖିପାରୁଥିବେ ବର୍ତ୍ତମାନ, ଏଇଠୁ ଦେଖାହେଲାଣି।
ଏଇଠୁ ତ ଷ୍ଟାର୍ଟ ହେଇଯିବ ଦୋକାନ, ତ ଦୋକାନ ସେଇଠୁ ଷ୍ଟାର୍ଟ ହବ।
ଦୋକାନ ତ ସବୁବେଳେ ଷ୍ଟାର୍ଟ ହେଇଯିବ, କିଛି ଅସୁବିଧା ନାହିଁ।
ବାଲିଯାତ୍ରା ପଡ଼ିଆ ପୁରା କଲର ଫଲର ଦିଆ ହେଇକି ରେଡି ହେଇଗଲାଣି।
ଦୋକାନ କେବେଠୁ ପଡ଼ିବ ଆଜି?
ଦୋକାନ ଆଉ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ପରଠୁ ପଡ଼ିବ। ଏବେ ବର୍ତ୍ତମାନ ଭଲ ସୁବିଧା କ'ଣ କଲା ଭାଇ ଦେଖ, ଏ ଯୋଉ ମାନେ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ପରମାନେଣ୍ଟଲି ବସେଇଦେଲା ତା ଭିତରେ।
ପିକନିକ୍ ସ୍ପଟ୍ ହେଇଛି, ଭୋଜି ଭୋଜି କରୁଛନ୍ତି।
ହଁ, ସମସ୍ତେ ବର୍ତ୍ତମାନ ଇଲେକ୍ଟ୍ରିସିଟି ପାଇଁ ମାନେ ଯୋଉ ପ୍ରୋବ୍ଲେମଟା ହଉଥିଲା, ବର୍ତ୍ତମାନ ଦେଖ ଲାଇଟ୍ ବଢ଼ିଆ ଜିନିଷଟା ପଡ଼ି।
ଦୋକାନ ସବୁ ଆସିଲାଣି ଦେଖ।
ହଁ, ଦୋକାନ ଆସିଲା। ଏବେ ବଢ଼ି ଯାଇଛି, ମାନେ ପଡ଼ିଆ ଆମର ବାଲିଯାତ୍ରାର ଫିଲ୍ଡଟା ପୁରା ବଡ଼ ହେଇଯାଇଛି ସିଆଡ଼େ।
ଗେଟ୍ ଦେଖି ନଙ୍ଗର ପଡ଼ି ସାରିଲାଣି।
ହଁ, ଗେଟ୍ର ନଙ୍ଗରଟା ପଡ଼ି ସାରିଲାଣି ବାବା।
କଲର ବି ହେଇସାରିଲାଣି।
ଏ ଟ୍ରାକ୍ଟରଟା ନେବି ଆମ ଝିଅ ବସି।
ଜବରଦସ୍ତ ଦେଖାଯାଉଛି କିନ୍ତୁ।
ଟ୍ରାକ୍ଟର ନା ଆମ ଝିଅ।
ଟ୍ରାକ୍ଟର ପା ତମେ ଗୋଟେ ନେଇଥିଲ?
ନା, ଟ୍ରାକ୍ଟର ନେବି।
ହଁ, ଏଇଠୁ ଇଆଡ଼କୁ ଭାଇ ଦେଖ, ଇଆଡ଼େ ନଥିଲା, ସିଆଡ଼େ ସବୁ ହେଇଯାଇଛି।
ଅଲଗା ବାର।
କେତେ ବାଟ ହେଇଗଲାଣି ଦେଖୁଛ ଏଠି, ଏଥର ମାନେ ଅଲଗା ଲେଭେଲ ହବ।
ବହୁତ ଏରିଆ ନିକ ନା?
ହଁ, ଏଥର ବହୁତ ଏରିଆ, କେତେ ବାଟ ଯାଇଛି ଦେଖ, ଏତେ ବାଟ ବି ନଥିଲା। ହେସ୍, ଏଇଠୁ ସରି ଯାଉଥିଲା।
ପିଲା ପୁରା ବୋଧେ 20,000 ଖଣ୍ଡେ ପିଲା କ୍ରିକେଟ ଖେଳିବା ଭିତରେ ନା?
କଣ?
କଣ ବଡ ଏରିଆ ହେଇଯାଇଛି।
ବାଲିଟା ନା, କ୍ରିକେଟ ଖେଳି ହବ କଣ?
ଖେଳୁଛନ୍ତି ନା ବାଲି ନାଲି ପଡ଼ିଛି ସବୁ।
ଆରେ, ଏଠି କ୍ରିକେଟ ଖେଳିବା ପାଇଁ ଆଲାଉ ନାହିଁ ତ, ସେ ସିଆଡ଼େ ୟା ପରେ।
ସବୁଆଡ଼େ ଖେଳୁଛନ୍ତି, ସବୁଆଡ଼େ।
ସବୁଆଡ଼େ ଖେଳୁଛନ୍ତି।
ସବୁଆଡ଼େ ଖେଳୁଛନ୍ତି। ଦେଖ ସେଠି ସବୁ, ଏଠି କଣ ପ୍ରୋଗ୍ରାମ ଚାଲିଛି ଗୋଟା କଣ।
ଏ ବାବା!
ପେଣ୍ଡାଲ ଫେଣ୍ଡାଲ ହେଇଛି।
ସରିବନି ବୋଧେ ବାଲିଯାତ୍ରା ମତେ ଲାଗୁଛି। ପଡ଼ିଆ ଦେଖୁଛ ଏଠି?
ଟୋଟାଲ ଲାଇଟ୍ ସବୁ।
ହଁ, ଟୋଟାଲ ଲାଇଟ୍।
ତଳ ପଡ଼ିଆ, ଉପର ପଡ଼ିଆ।
କୋଉଠି ଆଉ କିଛି ବାକି ରହିବନି, ସବୁଆଡ଼େ ଲାଇଟ୍।
ଏପଟକୁ ବୁଲା, ତୁ ଗଛ ଦେଖାଉଛୁ ନା କଣ?
ଗଛ ନାହିଁ, ସବୁ ଜିନିଷ ଦେଖ।
କଲର ସବୁ ଏଇଟା ହେଇନି, ହବ ହବ ଚାଲିଛି।
ପୁରା କରିକି ଚାଲିଛି କଲର। ଏଇ ଜଗନ୍ନାଥରା କଣ ପୁରୀରୁ ଆଣିଥିଲା?
ଜଗା ଆସିଥିଲେ ପୁରୀରୁ।
ଆଉ ଇଏ କଣ ଭାଇ? ହିନ୍ଦୀ ମୋର ଟିକେ କମ ତ ଚାଷ।
ଟ୍ୟାଗ ଲାଇନ୍।
କଣ ଲେଖା ହେଇଛି?
ନିଶା ମହାରଣା ନାଁ ଲେଖା।
ଓ ଆଚ୍ଛା, ତୁମେ ହେଲେ ସନି ଲିଓନ ଲେଖା ହେଇଛି। ଆକ୍ଚୁଆଲି ଯୋଉ ଟ୍ରକରେ ଘୋଡ଼ା ହେଇକି ଯାଉଛି, ମୁଁ ଆଜି ପର୍ଯ୍ୟନ୍ତ ବୁଝିନି ସେ ଟ୍ରକରେ କଣ ଯାଉଛି।
ଗୋଡ଼ି ଫୋଡ଼ି ଅଛି, ଧୂଳି ଫୁଳି ଉଡ଼ିବ।
ଆଚ୍ଛା।
ବନ୍ଦ କରିଦେ, ବନ୍ଦ କରିଦେ ଏଠୁ।
କଟକ କିନ୍ତୁ ଭାଇ ଯାହା କହ, ହେଲମେଟ କାହା ମୁଣ୍ଡରେ ନାହିଁ।
ସିଲଭର ସେଠି ଲୋଡ ଗର୍ଜନ ସାଉଣ୍ଡ। ସେ ଯୋଉ ତମ ଘର ପାଖରେ ଯାଉଥିଲା, କେତେବେଳେ ସାଉଣ୍ଡ ହଲେ ଯୋଉ ସେ ଘର ହଲିବ, ଆମେ ଶୋଇଦେବୁ ତଦିନ ପରେ ସେ ଘର ହଲିବ ପୁରା।
ପୁରା ପଡ଼ିବ।
ଡର ଲାଗେ ପୁରା।
ଦିନେ ଦିନେ ରାତିରେ ସହିତ ଧଡ଼ିକି ନିଦ ଭାଙ୍ଗିଥିବ, ଚଢିଗଲା କି ଟ୍ରେନ୍।
ସ୍କୁଟି ଚାଲିଲା, ଲାଷ୍ଟ ଓହ୍ଲେଇବାକୁ ପଡ଼ିଲା। ଏଇ ଜାଗାଟା ଧଡ଼ ଧଡ଼, ଆମ ସେ ପଟିଆ ଷ୍ଟେସନ ଗୋଟେ ବାଗା ହେଇଗଲା।
କି ଆମ ସେଟା ବାଗେନି?
କୋଉଟା ବାଗା?
ଯୋଉ ଆମଟା କଳା ରଙ୍ଗ।
ବାଜିଯିବ ରେ। ମବାଗି ହେଇ ଦେଖି ଯୋଉଟା ସବୁ। ଏଇଠି ବି ଟ୍ରାକ୍ ଚେଞ୍ଜ ହଉଛି ନୁହଁ ରେ?
ହଁ, ଏଠି ହଉଛି, ହଁ।
ଏଇଠି ଟ୍ରାକ୍ ଚେଞ୍ଜ।
ଏଠି ହେଉଛି, ଏଠି ହେଉଛି, ଏଇଠି ଦେଖନ୍ତୁ, ଏଠି ଏଇ ଟ୍ରାକ୍ ଚେଞ୍ଜ ହେଉଛି। ଲୋକମାନେ ଦେଖନ୍ତୁ, ଯଦି ଆପଣମାନେ କେବେ ଦେଖିନାହାନ୍ତି।
ଏଇ ଏକ୍ସକ୍ଲୁସିଭ ନା?
ହଁ, ଦେଖନ୍ତୁ, ଭୁବନେଶ୍ୱର ଡାଲା ଅଟୋ ବି ଅଛି।
ଟାଣିଲା ନା, ସେ ଲାଷ୍ଟ ଓହ୍ଲେଇ ଚାଲି ଚାଲିଗଲା।
ଏଇଠି ଥରେ ଯାତ୍ରା ହଉଥିଲା, ମୁଁ ଆସି ଦେଖିଥିଲି, ଆସିକି ଦେଖିବା ପାଇଁ ଆସିଥିଲି ଯାତ୍ରା।
ଏଇ ରୋଡଟା କିନ୍ତୁ ଚଉଡ଼ା କରିଦେଲେ ଭଲ ଲାଗିଲା।
ଚଉଡ଼ା, ସଫା।
ମୁଁ ସେଇପାଇଁ ପଳେଇ ଆଇଲି, ମୁଁ ଏଇ ପଟେ ପଳେଇ।
ନିଟ୍ ଆଣ୍ଡ କ୍ଲିନ୍। ଦେଖିଲ କେତେ ବଢ଼ିଆ ରୋଡ ହେଇଛି, ଜବରଦସ୍ତ।
ଆମ୍ବ ଗଛଟା ଯୋଉ ହେଇଛି ନା ଯୋଉ
ଭାଇ, ସ୍କାଏଟା ଟିକେ ପକେଇବ ହେଲା, ବ୍ଲୁ କରିବ।
ନଡ଼ିଆ ଗଛ ଯୋଉ ହେଇଛି, କାହିଁକି ଏବେ କଣ ସ୍କାଏ ଅଛି ନା ସ୍କାଏ ପକେଇବ? ଧଳା ଅଛି, ଧଳା ରହିବ।
ବଢ଼ିଆ ଦେଖାଯାଉଛି।
ଏ ନଡ଼ିଆ ଗଛଟା ଅଛି, ଗୁଆ ଭଳିଆ ଲାଗୁଛି।
ଗୁଆ ଗଛ ଭଳିଆ।
ଗୋଆ, ଗୋଆ।
ଓ, ଗୋଆ, ବଢ଼ିଆ।
ମାଛ ଧରିବାକୁ ଅଛି ଏଇଠି।
କୋଉଠି? ଓ, ଏଇ କେନାଲକୁ? ହଁ, ବଢ଼ିଆ ବଢ଼ିଆ। ଆଉ ଆ ଦେହରେ ସବୁ ଚାଲାକିଆ ମାଛ ଅଛନ୍ତି।
ମାଛ, ପ୍ରବଳ ମାଛ।
ଦେଖୁନ, ଛୁଆ ଗୁଡ଼ା କେତେ ଡେଉଁଛନ୍ତି। ଏଇ, କାହିଁ ଡେଉଁଛ ରେ? ଏ ଟ୍ରେନଟାକୁ ଡବା କିଣିକି ନେଇକି ବିକିଦେଲେ, ଥୁଆ ହେଇଛି ବହୁତ ଦିନ ହେଲାଣି।
ନାଇଁ?
ହଁ, ଲକଡାଉନ ପାଖରେ ଥୁଆ ହେଇଛି।
ସତ ନା କଣ?
ସତରେ, ଲକଡାଉନ ପାଖରେ ଥୁଆ ହେଇଛି।
ହେସ୍।
4 ବର୍ଷ ହେଇଗଲା, 3 ବର୍ଷ ହେଇଗଲା।
ଏଇ ଡବାଟା?
ହଁ।
ଭଲ ଅଛି।
ହଁ, ଭଲ ଅଛି। କଣ ପାଇଁ ଥୋଇ ଦେଇଛନ୍ତି?
ଏସି ବଗିଟାକୁ।
ହଁ, ଏସି ବଗି।
ହଁ, ଏତେ କାଚ ଫାଚ ଭଙ୍ଗା ହେଇଯିବ।
ଥୋଇ ଦେଇଛନ୍ତି ବା, 20 ଦିନ ହେଲାଣି ଥୁଆ ହେଇଛି।
ରିପେୟାର।
ଯୋଉଟା ନୂଆ ଥିଲା ସେ ଟିକେ ନୂଆ ଅଛି, ଯୋଉଟା ପୁରୁଣା ଥିଲା, ପୁରା ପୁରୁଣା, ଏଇଟା ରଙ୍ଗ ଛାଡ଼ିଗଲାଣି ଆଉ।
ଏସି ବଗି ଗୁଡ଼ା ପୁରା।
ଏସି ବଗି ବା, ଏ ସବୁ ଏସି ବଗି।
ଛିଡ଼ା ଲେଖା ହେଇଛି।
ନା, 90% ଏସି ବଗି ଏଥିରେ। କୋଉ ଟ୍ରେନଟା ଏଟା ଥିଲା, ବନ୍ଦ ହେଇଗଲା ବା। କ'ଣ?
ରୋଡରେ ଗଲା ଭଳିଆ ଲାଗୁଛି।
ହଁ, ଯାଇଥିବୁ, ଇଏ ଯାଇ। ଏଇଟା ଲାଗିଛି ଡାଇରେକ୍ଟ ଶ୍ରୀଲଙ୍କାକୁ ତ। ଏଇଟା କୋଉ ରାସ୍ତା ଭାଇ, ଜାଗା?
ଧାବା।
ଧାବା। ଭଲ ଗେଟ୍ଟା ତାଙ୍କର ହେଇଛି। ଏଇଟା ପୁରା ଗୁଆ ଗୁଆ ଲାଗିଲା।
ଗୁଆରେ କଣ ଖାଲି ଗୁଆ ଗଛ ନା କଣ?
ହୁଁ, ନଡ଼ିଆ ଗଛ, ଗୁଆ ଗଛ ଅଛି ପୁରା। ସମୁଦ୍ର ଏଇସବୁ ଆଉ।
ଗୋଟେ ଫାଙ୍କା ଏରିଆ। ବଢ଼ିଆ ଆପାର୍ଟମେଣ୍ଟଟା ବଡ଼ ଚମତ୍କାର ଦେଖାଯାଉଛି।
ସୁଟ୍ ହଉଛି ନା କଣ? ଆରେ।
ନା, ସୁଟ୍ ନାହିଁ, ରିଲ୍ସ ଫିଲ୍ସ କରିବା ପାଇଁ ଆଇଥିଲି।
ନା, ଏଟା କ'ଣ ପ୍ରି
ଆଉ ପ୍ରି ୱେଡ଼ିଂ, ହଁ, ପ୍ରି ୱେଡ଼ିଂ ହେଉଥିବ।
ନିଜେ କରିଦେବେ କଣ ଅସୁବିଧା ଅଛି ନା କଣ? ନିଜେ କରୁନା।
ପ୍ରି ୱେଡ଼ିଂରେ କ'ଣ ଅଛି? ଆମେ ତ ସବୁ ମୁଁ ଏଇସା ଯେତେବେଳେ ପ୍ରି ୱେଡ଼ିଂ କରିବି, ମୁଁ କହିଲି କଣ ତମକୁ ଖାଲି ଡାକିବି ନା ଆଉ? ଆଉ କାହିଁ କାହାକୁ ଡାକିବି?
ନିଜେ ନେଇ ଆସିକି କରିଦେବା ଫୋଡ଼ାରେ କ୍ୟାମେରା।
ଆଉ ନା, କ୍ୟାମେରାମ୍ୟାନ୍ ଆସିବ, ଆଉ କେହି ଯିବା ଦରକାର ନାହିଁ। କ୍ୟାମେରାମ୍ୟାନ୍, କ୍ୟାମେରା ଆଉ ଗୋଟେ ପିଲା ଆଉ ତମେ ମୁଁ ଆଉ।
ହେଇଯିବ, ଏତିକି ହେଇଯିବ।
ସେତିକି ଦରକାର, ଆଉ ବେଶୀ ଦରକାର ନାହିଁ।
ନିଜେ ନେଇ କଲେ କ'ଣ ଆଉ କରିପାରିବା ନାହିଁ?
ହଁ ଯେ, ସୁଟିଂ କିଏ କରିବ?
ଆମେ କରିବା।
ଆଁ?
ଆମେ କରିବା।
ନା, ଆଇ ଶଳା, ତମେ ରିସ୍କ କ'ଣ? ଫୋନ୍ ହେଇଛି ବୁଲେଇ ଦବ ଏମିତି ବାଇଁ, ଏମିତି ବାଇଁ।
ଶିଖିଯିବା ନା ଆମେ ସବୁ।
18 ନଳା ଭାଇ।
ଏଟା 6 ନଳା।
ଦେଖନ୍ତୁ ସାଙ୍ଗମାନେ, 18 ନଳା ପଟିଆର, ଜଷ୍ଟ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ବାଟରେ ପଡ଼ିବ।
4, 5, 7, ହଁ ତ 12ଟା ଖଣ୍ଡେ ଅଛି ଆଉ।
ଆଉ ଦୁଇଟା ପଛରେ ଲୁଚିକି ଅଛି। 18 ନଳା ଏଟା। ଓ ଭ୍ୟୁ ମାଇଣ୍ଡ ବ୍ଲୋଇଂ। ରେଡି। ଦେଶୀ ଷ୍ଟାଇଲରେ ଘର କରିଛି, କିନ୍ତୁ କୋଠା ଘର କରିଛି। ଚାଳ ଘର ଭଳିଆ କରିଛି, କିନ୍ତୁ କୋଠା ଘର ଭଳିଆ, କୋଠା ଘରକୁ ଚାଳ ଘର ଭଳିଆ ଡିଜାଇନ କରିଛି। ଆଉ ଦେଖୁନୁ, ଦେଖୁନୁ, ବାବା।
ବାଣ କିଣିବାକୁ ଯିବୁ?
ହଁ, ଯିବା।
ମୁଁ ଦେଖିବା ସବୁ। ମୋ ଭାଇ ଆଣିଥିଲା ଆରଥର ରଖିଲା, ମୁଁ ଫୁଟେଇବି।
ଏଠି ଭାଇ ମିଳେ, ଏଠି ସବୁ ମିଳେ। ଏଇ ମନ୍ଦିରରେ ସବୁ ମିଳିବ, ଯେତେ ପ୍ରକାର ଅବକାରୀ ଜିନିଷ। ହଁ, ଏଇଠି ଚାହା ମିଳେ ଭାଇ। ଏଇଟା ଓମଫେଡ। ଏଠି ବରା ସିଙ୍ଗଡ଼ା ମିଳେ। ହୁଁ, ଖାଉଛୁ ବା। ବର୍ତ୍ତମାନ ରେଡ୍ ଲାଇଟ୍ ଜଳିକି ଅଛି, ଘର ପାଖାପାଖି ହେଇଗଲା। ବଢ଼ିଆ, ଓକେ।
ଚିକୁ ଭାଇ, ଚିକୁ ରୁମ୍ରେ ପହଞ୍ଚିବାର କାମ ସରିଲା। ଆଉ କ'ଣ ଗୋଟେ ଆଇଫୋନ୍ କିଣୁଛି ତ, ତାକୁ ଦେଖେଇ ଆଗେ କିଣିଛନ୍ତି। ସନ୍ଧ୍ୟାବେଳେ ଦେଖା ହବ, ସନ୍ଧ୍ୟାବେଳେ।